କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ କମିଟି ତରଫରୁ ସାଲେପୁର ଏନ୍ଏସି ଦାବିରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେମାନେ ସାଲେପୁର ସାହେଶ୍ୱରୀ ମନ୍ଦିରରୁ ବାହାରି ବଜାର ପରିକ୍ରମା କରି ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ସହ ପ୍ରତିବାଦ ସଭା ସାଲେପୁର ତହସିଲ ସମ୍ମୁଖରେ କରିଥିଲେ। ଏଥିସହିତ ଏକ ଦାବିପତ୍ର ମଧ୍ୟ ତହସିଲଦାରଙ୍କୁ ସେମାନେ ପ୍ରଦାନ କରିଥିଲେ। ବର୍ତ୍ତମାନ ସରକାର କିଛି ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା ପରେ ସାଲେପୁରକୁ ବାଦ୍ ଦେବା ଘଟଣାକୁ ନେଇ ସବୁ ଯୋଗ୍ୟତା ଥାଇ ମଧ୍ୟ କାହିଁକି ସାଲେପୁରକୁ ଏନ୍ଏସି ଘୋଷଣା କରାଯାଇ ନାହିଁ, ତା ବିରୁଦ୍ଧରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ସହ ପ୍ରତିବାଦ ସଭା କରିଥିଲେ। ଏଥିସହିତ ସରକାରଙ୍କ ବିଫଳତାକୁ ନେଇ ନାନା ପ୍ରକାର ନାରାବାଜି ଦେଇଥିଲେ ଓ ତୁରନ୍ତ ଏନ୍ଏସି ଘୋଷଣା ପାଇଁ ଡିମାଣ୍ଡ କରିବା ସହ ଯଦି ଯଥାଶୀଘ୍ର କରାନଯାଏ, ତେବେ ରାସ୍ତା ରୋକ ସହ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି କଂଗ୍ରେସ ନେତା।
ଦେଖନ୍ତୁ ଆଜ୍ଞା, 24 ବର୍ଷ ହେଲା ଏ ଯେଉଁ ବିଜେଡ଼ି ସରକାର ଚାଲିଥିଲା, ସିଏ ଏବେ ଘୋଷଣା କଲେ ସାଲେପୁରକୁ ଏନ୍ଏସି କରିବେ ବୋଲି। ଆମର ଏଇ ଅଞ୍ଚଳର ଏମ୍ଏଲ୍ଏ ସେ ଲୋକଙ୍କୁ ପୁଣି ଇଲେକ୍ସନ୍ ପୂର୍ବରୁ ପ୍ରଚାର କଲେ, ବାଜା ବଜେଇଲେ, ଲୋକଙ୍କୁ କହିଲେ, ଆଜ୍ଞା, ଏନ୍ଏସି ଆମେ କରିଦେଲୁ, ଲୋକମାନେ ସବୁ ପାଇଗଲେ, ତାଙ୍କର ଯାହା ଦାବି ଥିଲା ସେଟାକୁ ଆମେ ପୂରଣ କରିଦେଲୁ କହିକି ପଳେଇଲେ। ତାପରେ ପୁଣି ଏ ସରକାର ବଦଳିଗଲା। ବଦଳିଲା ପରେ ପୁଣି ସେଇଆ ଅବସ୍ଥା। ନୂଆ ନୋଟିସ୍ ଯେଉଁ ବାହାରିଲା ନୋଟିଫାଇଡ଼୍ ଏରିଆ କାଉନସିଲର, ତା ଦେହରେ ଆମର ସାଲେପୁର ଅଞ୍ଚଳଟା ନାହିଁ। ଆଉ କେତେ ବର୍ଷ ଏ ବିଜେଡ଼ି ଆଉ ବିଜେପି ସରକାର ସାଧାରଣ ଜନତାଙ୍କ ସାଲେପୁରର ସାଧାରଣ ଜନତାଙ୍କୁ ଅବହେଳା କରି ରଖିବେ? ସେ କଥାକୁ ନେଇକି ଆଜି ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ତାଙ୍କୁ ଆସିକି ଆମେ ଆମର ମେମୋରାଣ୍ଡମ୍ ଦେଲୁ। ଆମେ ଆଗରୁ ବି ଏଇ ରାଜରାସ୍ତା ଉପରେ ଲଢ଼େଇ କରୁଥିଲୁ, ଏବେ ବି କରୁଛୁ। ଆଗକୁ ଯେଉଁ ପର୍ଯ୍ୟନ୍ତ ଏନ୍ଏସି ନ ହେବ, ସେ ପର୍ଯ୍ୟନ୍ତ ଲଢ଼େଇ କରିଚାଲିବୁ। ଆମ ଭାଗ୍ୟ, ଆମେ 30-40 ବର୍ଷ ହେଲା ଅପେକ୍ଷା କରୁଥିଲୁ। ଆମକୁ ଯଦି ଦେଇଦେବେ ଭିକ ଭାବିକି, ତାହେଲେ ତାଙ୍କର ସେଇଟା ଦୟା। ଏତେ ବର୍ଷ ମାଗିଲା ପରେ, ସବୁ କିଛି ରହିଲା ପରେ, ସବୁ କିଛି ଏ ଅଞ୍ଚଳ ଭିତରେ ଅଛି, ଖାଲି ନୋଟିଫାଇଡ଼୍ ଏରିଆ କାଉନସିଲ୍ ନାହିଁ, ଆହୁରି ବହୁତ ଗୁଡ଼ା ମାନ୍ୟତା ପାଇବା ପାଇଁ ଆମ ଅଞ୍ଚଳ ଭିତରେ ସବୁ ଜିନିଷ ବିକାଶ ହେଇସାରିଛି। କିନ୍ତୁ ଏ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଏମ୍ଏଲ୍ଏ, ଏବେକାର ଯେଉଁ ମୁଖ୍ୟମନ୍ତ୍ରୀ ଆଉ ସେଇ ଏମ୍ଏଲ୍ଏ ଅଛନ୍ତି, ଆଜି ପର୍ଯ୍ୟନ୍ତ ଲୋକଙ୍କୁ ମିଛ କହୁଥିଲେ, ମିଛ କହୁଛନ୍ତି। ଆମେ ବହୁତ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ କି ସାର୍, ସାଲେପୁର ଲୋକଙ୍କୁ ଏତେ ଅବହେଳା କରନ୍ତୁ ନାହିଁ। ସାଲେପୁର ଲୋକଙ୍କୁ ତାଙ୍କର ଯାହା ଦାବି, ଯାହା ତାଙ୍କୁ ପାଇବା ଉଚିତ, ସେଟା ତାଙ୍କୁ ପହଞ୍ଚେଇ ଦିଅନ୍ତୁ।
ଆଜି ଏନ୍ଏସି ଡିମାଣ୍ଡ ଗୋଟା ସାଲେପୁର ସବୁ ପାଇଁ ଯୋଗ୍ୟ। ଏନ୍ଏସି ପାଇଁ ପାଖାପାଖି 50-60 ହଜାର ଲୋକ ଏ ଅଞ୍ଚଳରେ ଅଛନ୍ତି ଏନ୍ଏସି ଏରିଆରେ, କିନ୍ତୁ ଗୋଟେ ଏନ୍ଏସି ଘୋଷଣା କରିପାରୁନାହାନ୍ତି। ପୂର୍ବ ସରକାର ମିଛୁଟାରେ ଘୋଷଣା କଲେ, ଇଏ ମୂଳରୁ ଘୋଷଣା କଲେଣି। ଏଣୁ ଆମେ ଡିମାଣ୍ଡ ହେଉଛି ସାଲେପୁର ଏନ୍ଏସି ତୁରନ୍ତ ଘୋଷଣା କରୁ ଏବଂ ସାଲେପୁରକୁ ସବ୍ ଡିଭିଜନ ଘୋଷଣା କରିବା ମଧ୍ୟ ଆମେ ଆପଣ ମାଧ୍ୟମରେ ସରକାର ନିକଟରେ ଡିମାଣ୍ଡ କରୁଛୁ। କଂଗ୍ରେସ ଷ୍ଟାଣ୍ଡ ଆନ୍ଦୋଳନ, ଆଜି ଯେମିତି ଆନ୍ଦୋଳନ ହେଲା, ରାସ୍ତାରୋକ କରିବ, କ'ଣ କରିବୁ, କରାଯାଇପାରିବ। ଆମେ ରାସ୍ତାର ଭକ୍ତ ଦାସଙ୍କ ନେତୃତ୍ୱରେ ସାଲେପୁରରେ ରାସ୍ତାରୋକ କରିବୁ, ଆନ୍ଦୋଳନ, ଜନ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବୁ, ଜନ ଆନ୍ଦୋଳନକୁ ଭୟଙ୍କର ଲଢ଼େଇ କରି ଏନ୍ଏସି ଏବଂ ସବ୍ ଡିଭିଜନ ନେବୁ।
ନମସ୍କାର। ଆମେ ସମସ୍ତେ ତହସିଲଦାରଙ୍କ ଗହଣରେ ଠିଆ ହେଇଛୁ। ସବୁଠୁ ପ୍ରଥମେ ଜାତୀୟ କଂଗ୍ରେସ। 25 ବର୍ଷ ହେଲା ଯୋଉ ସରକାର ଶାସନରେ ଥିଲେ, ସେ ଯେଉଁଭଳି ଅବହେଳା କରିକି ରଖିଥିଲେ, ଠିକ ସରକାରରୁ ଯିବା ପୂର୍ବରୁ ବାଜା ବଜେଇ ଏଇ ସାଲେପୁର ବଜାରରେ ଗୀତ ଗାଇ ନାଚିକି ଆମର ଯିଏ ଏମଏଲଏ ଅଛନ୍ତି ନାଟକ କରିକି ପଢେଇଲେ କି ଆମେ ଆଜ୍ଞା ଆମେ ସେ ସବୁ ମାନେ ତାଡ଼ିକି ଫୋପାଡ଼ି ଦେଲୁ, ଲୋକମାନେ ସବୁ ପାଇଗଲେ। ଆପଣମାନେ ଦେଖନ୍ତୁ, ସେ କହିବା ମାତ୍ରେ ସରକାର ବଦଳିଗଲା। ବଦଳିଲା ପରେ ସେ ପୁଣି ନିଜେ ଆସି ରାସ୍ତା ଉପରେ କହୁଥିଲେ, ନାଇଁ, ଏନ୍ଏସିଟା।